ପାକିସ୍ତାନୀ ପ୍ରେମିକ ନସରୁଲ୍ଲାଙ୍କ ପାଇଁ ଦେଶ ଛାଡ଼ିଥିବା ଅଞ୍ଜୁ ଦୀର୍ଘ 6 ମାସ ପରେ ପୁଣି ଭାରତକୁ ଫେରିଛନ୍ତି। ବୁଧବାର ସେ ୱାଘା ସୀମା ଦେଇ ଭାରତରେ ପ୍ରବେଶ କରିଛନ୍ତି। ଆଜି ସେ ରାଜସ୍ଥାନରେ ଥିବା ନିଜ ସମ୍ପର୍କୀୟଙ୍କୁ ଭେଟିବେ। ଅମୃତସର ବିମାନ ବନ୍ଦରରେ ଅଞ୍ଜୁଙ୍କୁ ବୁର୍ଖା ପିନ୍ଧିଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଅମୃତସରରୁ ନୂଆଦିଲ୍ଲୀ ଏବଂ ସେଠାରୁ ରାଜସ୍ଥାନ ଯାଇ ନିଜ ସମ୍ପର୍କୀୟଙ୍କୁ ଭେଟିବେ ବୋଲି 34 ବର୍ଷୀୟ ଅଞ୍ଜୁ କହିଛନ୍ତି। ତେବେ ସେ ସମ୍ପୂର୍ଣ୍ଣ ରୂପେ ଭାରତ ଫେରିଛନ୍ତି ନା ପୁଣି ଥରେ ନସରୁଲ୍ଲାଙ୍କ ପାଖକୁ ପାକିସ୍ତାନ ଯିବେ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ଅଞ୍ଜୁ ପାକିସ୍ତାନ ଯାଇ ପ୍ରେମିକ ନସରୁଲ୍ଲାଙ୍କୁ ବିବାହ କରିବା ପରେ ତାଙ୍କ ନାମ ବଦଳାଇ ଫାତିମା କରିଦେଇଥିଲେ। କିଛିଦିନ ତଳେ ନସରୁଲ୍ଲାଙ୍କର ଏକ ସାକ୍ଷାତକାର ଭିଡିଓ ସାମ୍ନାକୁ ଆସିଥିଲା। ସେଥିରେ ସେ କହିଥିଲେ କି ସେ ଅଞ୍ଜୁକୁ ନିଜେ ୱାଘା ସୀମା ପର୍ଯ୍ୟନ୍ତ ଛାଡ଼ିବାକୁ ଆସିବେ। ଏହାର ଗୋଟିଏ ମାସ ପରେ ସେ ପୁଣି ପାକିସ୍ତାନ ଫେରିବେ। ଭାରତରେ ଛାଡ଼ି ଆସିଥିବା ନିଜ ପିଲାଙ୍କ କଥା ବହୁତ ମନେ ପଡୁଥିବାରୁ ଅଞ୍ଜୁ ଭାରତ ଯାଇଥିବା ନସରୁଲ୍ଲା କହିଛନ୍ତି। ରାଜସ୍ଥାନର ଅଞ୍ଜୁ ଜୟପୁର ଯାଉଥିବା କହି ନିଜ ସ୍ୱାମୀ ଅରବିନ୍ଦକୁ ପାକିସ୍ତାନକୁ ପଳାଇଥିଲେ ଏବଂ ଅଞ୍ଜୁଙ୍କର 15 ବର୍ଷର ଗୋଟିଏ ଝିଅ, 6 ବର୍ଷର ପୁଅ ଅଛି।
नहीं, आपको वापस क्यों भेजा गया, ये तो
मैं अंजू और आज मेरा पाकिस्तान में लास्ट डे है और आज तक जो यहाँ पे जब से मैं आई हूँ, बहुत अच्छा मेरा सफ़र रहा है यहाँ पे और एक एक दिन बहुत अच्छा गुजरा है यहाँ पे और आज मैं जा रही हूँ। और यहाँ के लोग जो हैं, बहुत ही अच्छे इंसान हैं। सभी बहुत ही मतलब प्यार से और इज्जत से सबका मेहमान नवाजी करते हैं। मतलब ये नहीं सोचते हैं कि हमारे घर के हैं या कैसे हैं, पर ऐसा फील जहाँ भी हम गए, बाहर गए, कहीं पे भी गए तो बहुत अच्छा मेहमान नवाजी किया है, जैसे हम उनके फैमिली मेंबर हो।
नहीं, मैं हैप्पी हूँ।
नहीं, आपको वापस क्यों भेजा गया, ये तो बता।
आपको वापस क्यों भेजा गया? मिलने आए हो?
पहले आप मुझे कोई कमेंट नहीं।
हाँ जी।
हाँ जी, वापस क्यों आए थे? चलो।
नजर आ रही है मीडिया के बच्चे से मिलना चाहते हैं, क्या सवाल किया आपसे? बच्चों से मिलना चाहते हैं आप अपने बच्चों से बात। अंजू, आपके बेटे ने भी आपसे मिलने के लिए मना कर दिया। जी बताइए, आपको कुछ तो बोलना पड़ेगा अंजू। आप एक बार निकल, आप क्या कह रहे हैं? आप पाकिस्तानी मीडिया से आप एक बार।
हेलो, सभी को नमस्कार और अस्सलाम वालेकुम। मैं अंजू और आज मेरा पाकिस्तान में
6 ମାସ ପରେ ଭାରତ ଫେରିଛନ୍ତି ଅଞ୍ଜୁ ଏବଂ ଅଞ୍ଜୁ ବର୍ତ୍ତମାନ ଫେରିବା ପରେ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଅଶ୍ୱିନୀ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଶ୍ୱିନୀ, 6 ମାସ ପୂର୍ବରୁ ଯେମିତି ଭାବରେ ନାଟକୀୟ ଢଙ୍ଗରେ ଅଞ୍ଜୁ ଯାଇଥିଲେ ପାକିସ୍ତାନକୁ, ବର୍ତ୍ତମାନ ପୁଣି ଥରେ ସେ ୱାଘା ବର୍ଡର ଦେଇ ଆସୁଛନ୍ତି ଭାରତକୁ। କ'ଣ ପାଇଁ ସେ ଆସିଛନ୍ତି? ଆସିବା ପଛରେ ଅନ୍ୟ କିଛି କାରଣ ରହିଛି କି ନାହିଁ? ଅଞ୍ଜୁ କିଛି କହିଛନ୍ତି କି?
ବନ୍ଦିତା, ସବୁଠୁ ବଡ ଜିନିଷ ହଉଛି ଅଞ୍ଜୁଙ୍କର ବିଏସଏଫ କ୍ୟାମ୍ପର ଯୋଉ ଫଟୋ ଆସିଛି, ସେ ଫଟୋକୁ ଭଲ ଭାବରେ ଦେଖିବାର ଅଛି। ସେ ଫଟୋ ହିଁ ବହୁତ କିଛି କହୁଛି। ଏହା ଏଇ ଜିନିଷ ଏଇଥିପାଇଁ କୁହାଯାଉଛି ଯେ ଅଞ୍ଜୁ ଭାରତ ଫେରୁଛନ୍ତି, 6 ମାସ ପରେ ଫେରୁଛନ୍ତି, ନିଜ ଦେଶକୁ ଫେରୁଛନ୍ତି, କିନ୍ତୁ ଅଞ୍ଜୁଙ୍କ ମୁହଁରେ ଦେଖନ୍ତୁ, ସେ ସ୍ପଷ୍ଟ ସେ ଖୁସି ନାହିଁ। ଅର୍ଥାତ୍ ଅଞ୍ଜୁଙ୍କ ମୁହଁରେ ଗୋଟେ ଉଦାସପଣ ଦେଖିବାକୁ ମିଳୁଛି। ଅଞ୍ଜୁଙ୍କ ମୁହଁରେ ଥିବା ଉଦାସପଣ କାହିଁକି? ଜଣେ ଯଦି 6 ମାସ ପରେ ନିଜ ଦେଶକୁ ଫେରୁଛି, ପ୍ରତ୍ୟାବର୍ତ୍ତନ କରୁଛି, ତେଣୁ କେଉଁଠି ନା କେଉଁଠି ଅଞ୍ଜୁଙ୍କ ସହିତ ପାକିସ୍ତାନରେ ସବୁକିଛି ଠିକ ନାହିଁ, ଏହା କୁହାଯାଇପାରିବ। କାରଣ ଭାରତରେ ଅଞ୍ଜୁ ଯେଉଁ ସ୍ୱାଧୀନତା ପାଇଥିଲେ ଚଳନୀରେ, ମୁସଲିମ ଦେଶରେ ବର୍ତ୍ତମାନ ପାକିସ୍ତାନରେ ସେ ସେଇ ସ୍ୱାଧୀନତା ପାଇନାହାନ୍ତି। ଆଉ ଦ୍ୱିତୀୟ କଥା ହଉଛି, ଅଞ୍ଜୁଙ୍କର କିଛି ଭିଡିଓ ସାମ୍ନାକୁ ଆସିଥିଲା ଯେତେବେଳେ ଅଞ୍ଜୁ ପାକିସ୍ତାନ ଯାଇଥିଲେ। ପାକିସ୍ତାନ ଗଣମାଧ୍ୟମରେ ମଧ୍ୟ ଅନେକ ଜିନିଷ ଏହାକୁ ନେଇ ଚର୍ଚ୍ଚା ହେଇଥିଲା। ତେବେ ସେ ଯୋଉ ନାଚ ଗୀତ, ତାଙ୍କୁ ଉପହାର ଦିଆଯିବା, ଜମି ଦିଆଯିବା ଏବଂ ସେ ତାଙ୍କ ନସରୁଲ୍ଲାଙ୍କ ପରିବାର ତାକୁ ଗ୍ରହଣ କରିଛନ୍ତି, ଏସବୁ ଯୋଉ ଜିନିଷ କୁହାଯାଉଥିଲା, ବର୍ତ୍ତମାନ ତାକୁ ନେଇ ପ୍ରଶ୍ନ ଉଠୁଛି। କାରଣ ଅଞ୍ଜୁ ବର୍ତ୍ତମାନ ହଠାତ୍ ଭାରତ ଫେରୁଛନ୍ତି 6 ମାସ ପରେ, କାହିଁକି ଆସୁଛନ୍ତି ଚିତ୍ର ଅସ୍ପଷ୍ଟ। ଅଞ୍ଜୁ 6 ମାସ ପରେ କଣ ପାଇଁ ପାକିସ୍ତାନ ବର୍ତ୍ତମାନ ଛାଡିଛନ୍ତି? ଯଦି ସେ ନସରୁଲ୍ଲାଙ୍କୁ ବିବାହ କରିଥିଲେ, ଆସିଲା ବେଳେ ସ୍ୱାମୀଙ୍କ ସହିତ କାହିଁକି ଆସିଲେନି? ନସରୁଲ୍ଲା ତାଙ୍କୁ କଣ କହିକି ପଠେଇଛନ୍ତି? ନା ଇଏ ସବୁଦିନ ପାଇଁ ନସରୁଲ୍ଲାଙ୍କୁ ଛାଡିକି ଆସିଛନ୍ତି, ଭାରତରେ ରହିବେ, ନା ନସରୁଲ୍ଲାଙ୍କ ସହିତ ପୁରା ସମ୍ପର୍କ ଛିନ୍ନ ହେଲା? ଏମିତି ତମାମ ପ୍ରଶ୍ନ ଉଠୁଛି। କିନ୍ତୁ ଅଞ୍ଜୁ ଗୋଟିଏ କଥା କହୁଥିଲେ ୟା ପୂର୍ବରୁ ଯେ ମୋ ଠାରୁ ମୋ ପିଲାଙ୍କୁ କେହି ଭଲ ଭାବରେ ଦେଖଭାଲ କରିପାରିବେ ନାହିଁ। ଏଇ ଗୋଟିଏ ବାକ୍ୟକୁ ଯଦି ପର୍ଯ୍ୟାଲୋଚନା କରାଯିବ, ତେବେ ଜଣାଯିବ ଯେ ଅଞ୍ଜୁ ବର୍ତ୍ତମାନ ଯାହା କରିଛନ୍ତି।
ଯୋଉ ପ୍ରେମ ସମ୍ପର୍କକୁ ନେଇ ସେ ବର୍ତ୍ତମାନ ନସରୁଲ୍ଲାଙ୍କ ହାତ ଧରିଥିଲେ, କେଉଁଠି ନା କେଉଁଠି ତାଙ୍କ ପରିବାର ତାଙ୍କୁ ମନେ ପଡୁଛି। ଯୋଉ ସ୍ୱାଧୀନତା ସେ ଭାରତରେ ପାଇଥିଲେ ତାହା ନାହିଁ। କାରଣ ମନେ ପକାନ୍ତୁ, ଜଣେ ମୁସଲିମ ଯୁବତୀଙ୍କର ବେଶଭୂଷା କେବଳ ଆଖିକୁ ବାଦ ଦେଲା ଆଉ ସବୁ ଆଉ ଶରୀରର ସବୁ ଅଙ୍ଗ କପଡାରେ ଘୋଡେଇ ରହିବ। ଏଇ ଯୋଉ ସ୍ୱାଧୀନତା ଥିଲା ଭାରତରେ ଥିଲା, କିନ୍ତୁ ଏଇ ପରିବେଶ ବର୍ତ୍ତମାନ କେଉଁଠି ତାଙ୍କୁ ଅଣନିଶ୍ୱାସୀ କରିଛି। ଅନୁମାନ କରାଯାଉଛି ଏଥିରେ ଅଣନିଶ୍ୱାସୀ ହେଇ ଅଞ୍ଜୁ ବର୍ତ୍ତମାନ ଭାରତ ଫେରିଛନ୍ତି। କିନ୍ତୁ ମୁହଁରେ ଆଉ ବର୍ତ୍ତମାନ କହିବା ପାଇଁ କିଛି ନାହିଁ, କାରଣ ପରିବାରକୁ ସେ ପଛ କରି ପ୍ରେମକୁ ଆଗ କରି ସୀମା ପାର ହେଇଥିଲେ।
ଆଚ୍ଛା, ପୂର୍ବର ଯେଉଁ ଭିଡିଓ ଅଶ୍ୱିନୀ ସାମ୍ନାକୁ ଆସିଛି, ଯେଉଁଥିରେ ସେ ନିଜେ କହୁଛନ୍ତି ସେ ଭିଡିଓରେ କି ସେ ଖୁସି ଅଛନ୍ତି ଏବଂ ସେଠିକାର ଯେଉଁ ପ୍ରକାର ଆତିଥ୍ୟ ତାଙ୍କୁ ମିଳିଛି କିମ୍ବା ଯେଉଁ ପ୍ରକାର ସମସ୍ତଙ୍କର ବ୍ୟବହାର ତାଙ୍କୁ ମିଳିଛି, ସେଥିରେ ସେ ଖୁସି ଅଛନ୍ତି ବୋଲି, ଏବଂ ଯେଉଁ ବାଇଟ୍ ମିଳିଛି ଆମକୁ, ଯେଉଁ ତଥ୍ୟ ମିଳିଛି, ଏୟାରପୋର୍ଟରେ ପହଞ୍ଚିବା ପରେ ସେ କହୁଛନ୍ତି କି ମୁଁ ଖୁସି ଅଛି।
ସବୁ ଠିକ ଅଛି, ସେ ବର୍ତ୍ତମାନ ଯୋଉ ଖୁସି ଅଛନ୍ତି, କିନ୍ତୁ ଅଞ୍ଜୁ ଯୋଉ ଏକଲା ଭାରତ ଆସିଛନ୍ତି, ତାଙ୍କ ସହିତ ତାଙ୍କର ପାକିସ୍ତାନ ସ୍ୱାମୀ ନାହାନ୍ତି, ଏହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଅଞ୍ଜୁଙ୍କୁ ସେ ଏକଲା ଛାଡିଦେଲେ କେମିତି? 6 ମାସ ପରେ ଯିଏ ଘରକୁ ଆସୁଛନ୍ତି, ପରିବାରକୁ ପଛ କରିଦେଇଥିଲେ, ପରିବାର ଲୋକ ମଧ୍ୟ ଅଞ୍ଜୁଙ୍କୁ ଭୁଲି ଯାଇଥିଲେ ଏବଂ ଅଞ୍ଜୁ ସେମାନଙ୍କ ପାଇଁ ଆଉ ନାହାନ୍ତି ବୋଲି ପରିବାର ଲୋକେ କହିଥିଲେ। ବର୍ତ୍ତମାନ ସେ ପରିବାର ପାଖକୁ ଅଞ୍ଜୁକୁ ଏକଲା ଛାଡିବା କେତେ ଦୂର ଠିକ ହେଇଛି? ଏଇ ମାନବିକତା ଦୃଷ୍ଟିକୋଣରୁ ଦେଖାଯାଉଛି ଯେ ଅଞ୍ଜୁଙ୍କ ସହିତ ବୋଧେ ପାକିସ୍ତାନରେ ସବୁକିଛି ଠିକ ନଥିଲା, ତେଣୁ ବର୍ତ୍ତମାନ ଅଞ୍ଜୁ ଭାରତ ଫେରିଛନ୍ତି। କିନ୍ତୁ ଅଞ୍ଜୁ ବର୍ତ୍ତମାନ ଯୋଉ ଭାରତ ଫେରିଛନ୍ତି, ତା ଉପରେ ବର୍ତ୍ତମାନ ନଜର ରହିବ ଗୁଇନ୍ଦା ଏଜେନ୍ସିର, କାରଣ ଅଞ୍ଜୁ ବର୍ତ୍ତମାନ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ଅଞ୍ଜୁଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଭାରତ ପଠାଇ କଣ ଚାଲ ଖେଳିବାକୁ ଚେଷ୍ଟା କରାଯାଉଛି? କାରଣ ୟା ପୂର୍ବରୁ ମଧ୍ୟ ଆମେ ଜାଣିଛେ ଯେ ପାକିସ୍ତାନର ଯୁବତୀ ବର୍ତ୍ତମାନ ଭାରତରେ ପାକ ମହିଳା ବର୍ତ୍ତମାନ ରହିଥିଲେ। ସୀମାଙ୍କୁ ଅନୁକରଣ କରି ଯଦିଓ ସେ ଗୁଡାଏ ଭିଡିଓ କରିଥିଲେ, କିନ୍ତୁ ଧରା ପଡି ଯାଉଥିଲା ଯେ ଅଞ୍ଜୁଙ୍କର ଏହା ହଉଛି ଗୋଟେ ଷ୍ଟ୍ରାଟେଜି ଅଞ୍ଜୁଙ୍କୁ ନେଇକି କରାଯାଇଥିଲା, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହଉଛି, ଅଞ୍ଜୁ କାହିଁକି ଭାରତ ଆସିଲେ, କାହିଁକି ପାକିସ୍ତାନ ଛାଡି ଭାରତ ଫେରିଛନ୍ତି, କେଉଁ ଉଦ୍ଦେଶ୍ୟରେ? ସେ ବର୍ତ୍ତମାନ କେବଳ ଗୋଟିଏ ଜିନିଷ କହୁଛନ୍ତି, ମୁଁ କିଛି ପରିବାର ସମ୍ପର୍କୀୟଙ୍କୁ ଭେଟିବି, କିନ୍ତୁ ଏହା ଯଥେଷ୍ଟ ନୁହଁ ବୋଲି ଅନୁମାନ କରାଯାଉଛି।
ଆଚ୍ଛା ଅଶ୍ୱିନୀ, ତା ସହିତ ବିଏସ୍ଏଫ୍ କ୍ୟାମ୍ପରେ ବି ତାଙ୍କୁ ପଚରାଉଚରା କରାଯାଇଛି ଏବଂ ଯେତେବେଳେ ଆସୁଛନ୍ତି ସେ ନିଜ ରାଜସ୍ଥାନ ଅଭିମୁଖେ, ନିଜ ଅଞ୍ଚଳ ଅଭିମୁଖେ, ଦିଲ୍ଲୀରେ ବି ତାଙ୍କୁ ପଚରାଉଚରା କରାଯାଇପାରେ କି?
ନିଶ୍ଚିତ ଭାବରେ ଅଞ୍ଜୁଙ୍କୁ ବର୍ତ୍ତମାନ ଯେଉଁ ଯେଉଁ ଜାଗାକୁ ବର୍ତ୍ତମାନ ଅଞ୍ଜୁ ଗସ୍ତ କରିବେ, ଅଞ୍ଜୁଙ୍କୁ ବିଏସ୍ଏଫ ପକ୍ଷରୁ ପଚରାଉଚରା ହେଇଛି, ହୁଏତ ଗୁଇନ୍ଦା ପକ୍ଷରୁ ମଧ୍ୟ ତାଙ୍କୁ ପଚରାଉଚରା ହେଇପାରେ। ଏବଂ ଦ୍ୱିତୀୟତଃ ହଉଛି ଯେ ତାଙ୍କ ଉପରେ ଗୁଇନ୍ଦା ନଜର ମଧ୍ୟ ରହିବ ଯେ ଅଞ୍ଜୁ ଯୋଉ ଯାଉଛନ୍ତି, କାହା ସହିତ ଭେଟୁଛନ୍ତି, କଣ କଥା ହଉଛନ୍ତି, ତମାମ ପୁରା ଜାଣି ବର୍ତ୍ତମାନ ଅଞ୍ଜୁ ଟୋଟାଲ ସର୍ଭିଲାନ୍ସରେ ବର୍ତ୍ତମାନ ରହିଗଲେ, କାରଣ ବର୍ତ୍ତମାନ ଅଞ୍ଜୁ ସନ୍ଦେହଜନକ ଅବସ୍ଥାରେ ବର୍ତ୍ତମାନ ପାକିସ୍ତାନରୁ ଫେରିଛନ୍ତି ବୋଲି କୁହାଗଲେ କୌଣସି ଭୁଲ ହେବ ନାହିଁ।
ନିହାତି ପ୍ରେମିକଙ୍କ ପାଇଁ ନାଁ ପରିବର୍ତ୍ତନ କଲେ, ଧର୍ମ ପରିବର୍ତ୍ତନ କଲେ, ବିବାହ ବି କଲେ, କିନ୍ତୁ 6 ମାସ ପରେ ଯେତେବେଳେ ପୁଣି ଥରେ ଫେରୁଛନ୍ତି ଭାରତକୁ, ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ଏବଂ ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କ ସହିତ ନାହାନ୍ତି, ଇସଲାମ ଧର୍ମ ଅନୁଯାୟୀ ଯେଉଁ ସ୍ୱାମୀକୁ ସେ ବରଣ କରିଛନ୍ତି ସେ ବର୍ତ୍ତମାନ ତାଙ୍କ ସହିତ ନାହାନ୍ତି, ତ ଜେରା କରାଯିବ, ପଚରା ଉଚରା କରାଯିବ, ପରବର୍ତ୍ତୀ ସମୟରେ ହୁଏତ ଅଧିକ ତଥ୍ୟ ହସ୍ତଗତ ହୋଇପାରେ। ଧନ୍ୟବାଦ ଅଶ୍ୱିନୀ ସବିଶେଷ ଆଲୋଚନା ପାଇଁ। ଆଜି।